ନୋ ପ୍ରଭୁଜୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ନୂଆ ଇଂଲିଶ ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି କି ଆମେ ବର୍ଷ କେମିତି ଆମେ ମନେଇଥିଲୁ। ଆମ ପାଇଁ ତ ଏଇ ଜାନୁଆରୀ ମାସଟା ବହୁତ ହି ଖରାପ ଦିନ, ମାନେ ଜାନୁଆରୀ ମାସଟାକୁ ତ ଆମେ ମନେ ପକେଇବା ପାଇଁ ହିଁ ଚାହୁଁନୁ। ତ ଏମିତି ଆମ ସହିତ କିଛି ହେଇଥିଲା ଆର ବର୍ଷ 2020 ଆମ ପାଇଁ ବହୁତ ହି ଖରାପ ଥିଲା। ଆମେ ବହୁତ କିଛି ଜିନିଷ ହରେଇଛୁ। ତ ସେଇ ଜିନିଷଟାକୁ ତ ଆମେ ମନେ ପକେଇବାକୁ ଜମା ବି ଚାହୁଁନୁ। ତ ଏଇ ବର୍ଷ ଜାନୁଆରୀ ମାସଟା ମୋତେ ବହୁତ କଷ୍ଟ ହେଉଛି। ତ ହେଲେ କ'ଣ କରିବା? ତ ଲାଇଫ୍ should go on. ତ କିଛି ଆମେ କରିପାରିବାନି। ତ ମୋର ତ ଏମିତି ଆମ ସହିତ କିଛି ହେଇଥିଲା ଯେଉଁଟାକି ଆମେ ତ ସ୍ୱପ୍ନରେ ବି କେବେ ଭାବିନଥିଲୁ। ଏଇଠି ଫ୍ୟାମିଲି ଫ୍ରେଣ୍ଡସ୍ କେହି ନିଜର ଫ୍ୟାମିଲି ନାହାନ୍ତି, ତ ସେଇ ଟାଇମ୍ରେ ଏସବୁ ହେବା ବହୁତ କଷ୍ଟ। ତ ଆମକୁ ଆମର ଯିଏ ମାନେ ଇସ୍କନର ଯେଉଁ ସବୁ ଆମ କମ୍ୟୁନିଟି, ଇସ୍କନ କମ୍ୟୁନିଟିର ସବୁ ଡିଭୋଟିଜ୍ ମାନେ ତ ଆମକୁ ସେଭ୍ କରିଦେଲେ, ମାନେ ସେମାନେ ଆମକୁ ବହୁତ ବହୁତ ହେଲ୍ପ କରିଛନ୍ତି। ତାଙ୍କୁ ମୁଁ ରିଅଲି thanks କହିବାକୁ ଚାହୁଁଛି। ମାନେ ସେମାନେ ନଥିଲେ ତ ଆମେ ବହୁତ ହଇରାଣ ହେଇଯାଇଥାନ୍ତୁ। ମାନେ ବହୁତ କିଛି ଆମ ପାଇଁ ସେମାନେ କରିଛନ୍ତି। ତ ଏମିତି ଆମେ ଯଦି ଦୂରରେ ରହୁଛେ, ତ ଆମ ଫ୍ୟାମିଲି ଠୁ ଦୂରରେ ରହୁଛେ, ତ ଏମିତି ହିଁ ସବୁ ମାନେ ଯଦି କମ୍ୟୁନିଟି ଅଛି ତ ଆପଣଙ୍କୁ ବହୁତ ଭଲ ସାଙ୍ଗ ଆପଣଙ୍କର ଅଛନ୍ତି ଆଉ କମ୍ୟୁନିଟି ଆପଣଙ୍କର ବହୁତ ଭଲ ଅଛି, ତ ଆପଣଙ୍କୁ କିଛି ବି ଆଉ ପ୍ରୋବ୍ଲେମ୍ ହେବନି। ମାନେ ସବୁ ଜିନିଷ ଆପଣଙ୍କର ହେଇଯିବ, ସ୍ମୁଥଲି ସବୁ ଜିନିଷ ହେଇପାରିବ। ତ ସେଇଟା ମୁଁ ଆଉ କେବେ ଆପଣଙ୍କ ସହିତ ସେୟାର କରିବି କ'ଣ ଆମ ସହିତ ହେଇଥିଲା। କାରଣ ହଜବେଣ୍ଡ ସବୁବେଳେ କହନ୍ତି, ଯଦି ଆମେ କାହାକୁ ଖୁସି ଦେଇପାରୁନେ ତ ଦୁଃଖ ଆମର କାହିଁକି ଜଣେଇକି ଆମେ ତାଙ୍କୁ ଦୁଃଖୀ କରିବା? ତ ମୁଁ ଆଜି ଭଳିଆ ଦିନରେ ତ କେବେ ବି ଆପଣଙ୍କୁ ସେଇ ଦୁଃଖ ମୋର ଜଣେଇବିନି। ଆଉ କେବେ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରି, କାରଣ ମୁଁ ଭାବେ କି ଯଦି ଆପଣ ଦୁଃଖ ସେୟାର କରୁଛନ୍ତି ତ ଆପଣଙ୍କ ଦୁଃଖଟା କମ୍ ହେଇଯାଏ। ମୋର ସେ ଦୁଃଖଟା ତ ମୁଁ ଜୀବନ ସାରା ପାଇଁ ବି ଭୁଲି ପାରିବିନି, କାରଣ ମୋ ସେଇ ଦୁଃଖଟା ଆମେ ଏଯାଏଁ କାହାକୁ ବି, ସେଇ ଯେଉଁ ଇନସିଡେନ୍ସ ଆମ ସହିତ ହେଇଥିଲା, ତ ଆମେ ସେଇଟା ତ ଆମର ବହୁତ ଜଣ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ବି ଆମେ ଜଣେଇନୁ। ତ ବହୁତ ଜଲ୍ଦି ଜଲ୍ଦି ସବୁ କିଛି ହେଇଯାଇଥିଲା ଆମ ସହିତ, ତ ସେଥିପାଇଁ ଆମେ ଏଇଟା ଜଣେଇ ବି ନଥିଲୁ। ତାପରେ ତ ଏଇ ସିଚୁଏସନ୍ ହେଇଗଲା, ଏଇ ଯେଉଁ କୋଭିଡ଼ ସିଚୁଏସନ୍ ଆସିଗଲା, ତ କିଛି ବି ଆଉ କାହାକୁ କିଛି ଜଣେଇବାର ନାହିଁ। ତ ସବୁ ବର୍ଷ ନୂଆ ବର୍ଷରେ ଆମେ ଯାଉ ଟେମ୍ପଲ୍, ଯେମିତି ହେଲେ ବି ଯାଉ। କିନ୍ତୁ ଏଇ ବର୍ଷ ଟେମ୍ପଲରେ ରେଷ୍ଟ୍ରିକ୍ଟ କରିଦେଇଛନ୍ତି କି କେହି ଆସିପାରିବେନି, ଯାହାର ଯଦି ସେବା ଅଛି ତ ସେମାନେ ହିଁ ଯାଇପାରିବେ। ତ ଆମେ ଏଥର ଦର୍ଶନ କରିପାରିବୁନି, ତ ଅନଲାଇନ୍ ହିଁ ଯାହା ଦର୍ଶନ କରିଲୁ ଆମେ। ସବୁ ଆମର ଆଳତି, ସବୁ ମଙ୍ଗଳ ଆରତି, ମଧ୍ୟାହ୍ନ ଆରତି ସବୁ ଆମର ଅନଲାଇନ୍ ହୁଏ। ତ ସେଇଥିରୁ ଆମେ ଯାହା ଦର୍ଶନ କଲୁ। ତ ମୁଁ ଆପଣଙ୍କୁ ଦେଖେଇବି। ମୁଁ କିଛି ବେଶୀ କିଛି କରିନଥିଲି, କାରଣ ମୋ ମନ ଏତେ ବି ଭଲ ନଥିଲା। ତ ମୋତେ ତ କିଛି ନୂଆ ବର୍ଷର କିଛି ବି ଫିଲ୍ ମୁଁ କରିପାରୁନଥିଲି। ତ ମୁଁ ସେଇଟା ଖାଲି ଯାହା ଟିକେ ଖାଲି ଭଗବାନଙ୍କୁ ପ୍ରସାଦ ଲଗେଇବା ପାଇଁ, ଯେହେତୁ ଜଗନ୍ନାଥଙ୍କୁ ଘରେ ରଖିଛି ତ ପ୍ରସାଦ ଲଗେଇବି, ତ ସେଇଥିପାଇଁ କିଛି କରିଥିଲି ଆଇଟମ୍ସ। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଜି ଏଇ ଭିଡ଼ିଓରେ। 31 ଡିସେମ୍ବର ରାତିରେ ତ ଆମର ଲେକ୍ଚର ଥିଲା। ଆମର ପ୍ରଭୁଜୀ ଯିଏ ମାନେ ଏଠିକାର ଯିଏ ପ୍ରେସିଡେଣ୍ଟ, ଟେମ୍ପଲ ପ୍ରେସିଡେଣ୍ଟ, ତାଙ୍କ ତରଫରୁ ସେ ଗୋଟେ କ୍ଲାସ୍ ବର୍ଷ ୱିଶ୍ କଲେ, କ୍ଲାସ୍ ନେଲେ। ତାପରେ ଆମର ଗୋଟେ ବହୁତ ବଢ଼ିଆ ଗେମ୍ ବି ଖେଳ ହେଲା। ସ୍ପିରିଚୁଆଲ ମାନେ ଆମର ଗୋଟେ ସ୍ପିରିଚୁଆଲ ଗେମ୍ ବି ଆମେ ଖେଳିଲୁ, ତ ସେଇଟା ବହୁତ ବଢ଼ିଆ ଥିଲା। ସେଥିରେ ଆପଣଙ୍କୁ ସେମାନେ ଗୋଟେ ପିକ୍ଚର ଦେଖେଇବେ, ମାନେ ସେଇଟା କେଉଁ ପାସ୍ ଟାଇମ୍, ତ ସେଇଟା ଆପଣଙ୍କୁ ନାରେଟ୍ କରିବାର ଅଛି ସେଇ ଷ୍ଟୋରିଟା। ସେଇ ମାନେ ସବୁ ଭଗବାନଙ୍କ ମାନେ କୃଷ୍ଣା, ଜଗନ୍ନାଥଙ୍କ ରିଲେଟେଡ୍ ହିଁ ସବୁ ଥିଲା। ତ ବହୁତ ଭଲ ଲାଗିଲା ସେଇଟା। ମାନେ ଦେଖିଲୁ ଆମେ, ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି କି ଏତେ ଛୋଟ ଛୋଟ ପିଲା ଏତେ ବଢ଼ିଆ ସବୁ ଶ୍ଲୋକ କହୁଛନ୍ତି, ତାଙ୍କ ଭଳିଆ ଆମେ ବି କହିପାରିବାନି, ଏତେ ବଢ଼ିଆ ସେମାନେ କହୁଛନ୍ତି। ତ ସେଇଟା ବି ମୁଁ ଆପଣଙ୍କୁ ଟିକେ ଦେଖେଇବି କେମିତି ସେମାନେ ସବୁ ଶ୍ଲୋକ ରେସାଇଟ୍ କରୁଛନ୍ତି। ଆଉ ମୁଁ ଗୋଟେ ବଢ଼ିଆ ଆପ୍ ବିଷୟରେ ଜାଣିଲି, ସେଇଟା କାହୁତ କହନ୍ତି, କାହୁତ। ସେଇଥିରେ ବହୁତ ବଢ଼ିଆ ଆପଣ ଗେମ୍ ଖେଳିପାରିବେ। ଆମେ ଅନଲାଇନ୍ ବସିକି ବି ଆମେ 50 ଜଣ ଥିଲୁ, 50 ଜଣ ଭିତରେ ଖେଳିଲୁ। ମାନେ ଜଣେ ପ୍ରଭୁଜୀ ସେ ସବୁ କୋଶ୍ଚିନ୍ ପଚାରୁଥିଲେ, ସବୁ ହିଁ ସ୍ପିରିଚୁଆଲ ରିଲେଟେଡ୍, ସବୁ କୃଷ୍ଣା ଜଗନ୍ନାଥଙ୍କ ଉପରେ ହିଁ ରିଲେଟେଡ୍ ଥିଲା ସବୁ କୋଶ୍ଚିନ୍। ତ ସେ ସବୁ କୋଶ୍ଚିନ୍ ପଚାରୁଥିଲେ ଆଉ ଆମକୁ ଆନ୍ସର କରିବାର ଥିଲା। ତ ସେଇଟା ବହୁତ ବଢ଼ିଆ ଲାଗିଲା। ସେଇ ଗେମ୍ଟା ତ ଆମେ ଖେଳିଲୁ, ପାଖାପାଖି 2-3 ଘଣ୍ଟା ଖେଳିଲୁ, କେମିତି ଟାଇମ୍ ପଳେଇଲା ଜଣା ପଡ଼ିଲାନି। ତ ବହୁତ କିଛି ଆମକୁ ମାନେ ନଲେଜ ବି ଆମକୁ ସେଇଠୁ ବହୁତ କିଛି ମିଳିଲା, ଯେଉଁଟାକି ଆମେ ଜାଣିନଥିଲୁ ବି ବହୁତ କିଛି ଜାଣିଲୁ। ତ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇ ଟାଇମ୍ରେ ତ ଅନଲାଇନ୍ ଖେଳିବା ପାଇଁ ସେଇ ଯେଉଁ ଆପ୍ଟା ବହୁତ ବଢ଼ିଆ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ହିଁ କାଲି ଜାଣିଲି, ମୋତେ ବହୁତ ଭଲ ଲାଗିଲା।
Shloka?
Prabhuji, I don't know the shloka.
I have recited this, and anybody who knows the verse for the shloka for this?
Yes, Prabhu. Vidya Vinaya Sampanne Brahmane Gavihastini Sirvasapate Cha Pandidasena Darshana.
Perfect answer. So Sai Krishna, thank you for telling. Good job, everyone. Sixth question on your screens is tongue twisters one, it seems. Okay. Moving on to the next question. For how long Krishna lifted Govardhan Hill?
ଏଇଟା ଆମର ନ୍ୟୁ ଇୟର୍ର ସାଧା ସିଧା ଲଞ୍ଚ ହେଇଥିଲା। ହଜବେଣ୍ଡଙ୍କ ପାଇଁ ବିରିୟାନୀ କରିଥିଲି, ଗୋଟେ ପନିର ମସଲା କରିଥିଲି, କଦଳୀ ଚିପ୍ସ ହେଇଥିଲା, ପାମ୍ପଡ଼ ହେଇଥିଲା। ଆଉ ମୁଁ ଏବେ ଭିଗାନ୍ ହେବାକୁ ଟ୍ରାଏ କରୁଛି, ତ ସେଥିପାଇଁ ମୁଁ ଖାଲି ଜୁକିନି ଆଉ ତ ଚଣା ପକେଇ ଗୋଟେ ତରକାରୀ କରିଦେଇଥିଲି। କୁକିଜ୍ କରିଥିଲି ଆଉ ମୁଗ ଡାଲି ହେଇଥିଲା। ଆଉ ଚାଉଳ ଆଉ କିନୁଆ ମିଶିକି ଗୋଟେ ରାଇସ୍ ବନେଇଥିଲି। ଜାନୁଆରୀ 1 ଦିନ 4ଟା ବେଳେ ଆମର ମନ୍ଦିରରେ ଗୋଟେ ବାହାଘର ଥିଲା, ତ ସେଇଥିପାଇଁ ମୋ ହଜବେଣ୍ଡ ଯାଇଥିଲେ, କାରଣ ତାଙ୍କର ସେ କୁକିଂରେ ହେଲ୍ପ କରିବାର ସେବା ଥିଲା, ତ ସେଥିପାଇଁ ସେ ଯାଇଥିଲେ। ତ ଦେଖନ୍ତୁ ଆମର କେମିତି ସେଇଠି ଗୋଟେ ବାହାଘର ହେଇଥିଲା ମନ୍ଦିରରେ। ବ୍ରାଇଡ଼୍ ଆଉ ଗ୍ରୁମ୍ କାହାର ବି ପ୍ୟାରେଣ୍ଟସ୍ ଇଣ୍ଡିଆରୁ ଆସିପାରିନଥିଲେ, ସେମାନେ କିଛି ପ୍ରୋବ୍ଲେମ୍ ଥିଲା ବୋଲି। ତ ସେଥିପାଇଁ ଆମ ଟେମ୍ପଲର ସମସ୍ତେ ମିଶିକି ତାଙ୍କର ବାହାଘର କରିଦେଲେ। କିଏ ମା ବ୍ରାଇଡ଼୍ର ମା ବାପା ହେଇଥିଲେ, କିଏ ସେ ପ୍ରଭୁଜୀଙ୍କର ବାପା ମା ହେଇଥିଲେ, ଏମିତି କରିକି ତାଙ୍କର ସମସ୍ତେ ମିଶିକି ବାହାଘର କରିଦେଲେ। ଯେଉଁମାନଙ୍କର ଖାଲି ସର୍ଭିସ୍ ଥିଲା, ସେଇମାନଙ୍କୁ ହିଁ ଖାଲି ଆଲାଉ କରିଥିଲେ। ଦେଖନ୍ତୁ କେତେ କମ୍ ଲୋକ ହିଁ ଯାଇଥିଲେ ସେ ବାହାଘର ଆଟେଣ୍ଡ କରିବା ପାଇଁ, ଆଉ ବାକି ସମସ୍ତେ ଅନଲାଇନ୍ ହିଁ ଦେଖୁଥିଲେ। ମୋ ହଜବେଣ୍ଡଙ୍କୁ ମୁଁ କହିଥିଲି, ତ ସେ କିଛି କିଛି ଭିଡ଼ିଓ ରେକର୍ଡ଼ କରିକି ଆଣିଥିଲେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare.
We are very grateful to you serving Sri Sri Radha Gopijan Vallabha and His Holiness Radhanath Maharaj and those
ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ବର୍ଷ ତ 2020ଟା ତ ବହୁତ ହି ଖରାପ ଥିଲା। ବହୁତ ଲୋକଙ୍କ ବହୁତ ଜିନିଷ ସବୁ ହରେଇଛନ୍ତି, ତାଙ୍କ ପାଇଁ ଜମା ବି ଭଲ ନଥିଲା। ତ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି 2021ଟା କେମିତି ସମସ୍ତଙ୍କ ପାଇଁ ଭଲ ହଉ, ସମସ୍ତେ କେମିତି ଖୁସିରେ ରହନ୍ତୁ। ଜୟ ଜଗନ୍ନାଥ।